ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ନିଦ୍ରାରେ ଶୋଇଥିବା ବେଳେ ତୀର୍ଥଯାତ୍ରୀଙ୍କ ଉପରେ କାଳ ଭଳି ମାଡ଼ିଗଲା ବସ୍। ଆଖି ପିଛୁଳାକେ ଚାଲିଗଲା ଜୀବନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ୭ଟି ଜୀବନ ଯାଇଛି। ଏହିଭଳି ହୃଦୟ ବିଦାରକ ଘଟଣା ଘଟିଛି ଉତ୍ତରପ୍ରଦେଶର ବୁଲନ୍ଦରରେ। ରାସ୍ତା କଡ଼ରେ ତୀର୍ଥଯାତ୍ରୀ ଶୋଇଥିବା ବେଳେ ବସ୍ଟି ମାଡ଼ି ଯାଇଥିଲା। ଆଉ ବସ୍ ମାଡ଼ିଯିବା ପରେ କାହାରିକୁ ମେଡ଼ିକାଲ ନେବା ଭଳି ପରିସ୍ଥିତି ନଥିଲା। ସମସ୍ତଙ୍କର ସେହି ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଉଡ଼ି ଯାଇଥିଲା। ସୂଚନା ଅନୁସାରେ ମୋହନପୁର ଗାଁରୁ 56 ଜଣ ଜାମ୍ମୁ କାଶ୍ମୀରର ବୈଷ୍ଣବ ଦେବୀ ପୀଠରୁ ତୀର୍ଥଯାତ୍ରା ସାରି ଫେରୁଥିଲେ। ରାତି ପ୍ରାୟ 2:30 ବେଳେ ବିଶ୍ରାମ ନେବା ପାଇଁ ଆଗ୍ରାର ମୋରାଦାବାଦ ରାଜପଥରେ ଗାନ୍ଧୀଘାଟ ନିକଟରେ ବସ୍ ଅଟକାଇଥିଲେ। ଆଉ ପରେ ବସ୍ରେ ଥିବା 7 ଜଣ ବାହାରକୁ ଆସି ରାସ୍ତା କଡ଼ରେ ଶୋଇଥିଲେ। ହେଲେ ଭୋର 4ଟା ବେଳେ ଦ୍ରୁତଗାମୀ ବସ୍ କାଳ ଭଳି ମାଡ଼ି ଆସିଥିଲା। ସମସ୍ତେ ନିଦ୍ରାରେ ଥିବାବେଳେ ଚାଲି ଯାଇଥିଲା ଜୀବନ। ଏହି ଘଟଣା ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଠାରେ କାହାର ରହିଛି ଭୁଲ? କିଏ ଏଥିପାଇଁ ଦାୟୀ ରହିବ? ବିଳମ୍ବିତ ରାତ୍ରିରେ ଯଦି ବସ୍ ରହିଲା, ତେବେ ରାସ୍ତା କଡ଼ରେ ଶୋଇବାକୁ କିଏ ଦେଇଥିଲା ଅନୁମତି? ତେବେ ଆପଣ କୁହନ୍ତୁ, କେଉଁଠି ରହିଲା ଭୁଲ? Bureau report, DTV Odia.